ଇଏ ମୋ ଝିଅକୁ ସମ୍ମୋହନ କରିଛନ୍ତି। ଯୋଉଥିପାଇଁ ରାନୀ ଆମ କଥା ଶୁଣିଲାନି। କିନ୍ତୁ ମୁଁ ମୋ ଝିଅର ଜୀବନକୁ ନଷ୍ଟ ହେବାକୁ ଦେବିନି।
ତମେ ଭୁଲ ବୁଝୁଛ ମା। ପ୍ରିୟଦର୍ଶିନୀ ନିଜ ଇଚ୍ଛାରେ କିଛି କରିନାହାନ୍ତି। ସେ ଯାହା ବି କରିଛନ୍ତି ଗୁରୁଦେବଙ୍କ ନିର୍ଦ୍ଦେଶରେ କରିଛନ୍ତି। ଆଉ ଗୁରୁଦେବ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ସେଇଟା ଭଗବାନଙ୍କର ଇଚ୍ଛା। ଏ ଜଗତ ଐଶ୍ୱରିକ ମାୟାରେ ସମ୍ମୋହିତ ମା। ସିଏ ଯେତେବେଳେ ଇଚ୍ଛା କରିବେ ତାଙ୍କ ଇଚ୍ଛାକୁ କିଏ ବା ଏଡ଼େଇ ଦେଇପାରିବ? ତମେ ଭୟ କରନି। ମୁଁ ରାଜା ଆଉ ରାନୀକୁ ଅନ୍ୟ କୁଆଡ଼େ ନେଇଯାଉନି। ଏଇଠି ମୁଁ ସମସ୍ତଙ୍କ ସାମ୍ନାରେ ଦି ଜଣଙ୍କର ପୂଜା କରିବି। ଭୟ କରିବାର କିଛି ନାହିଁ। ମା ପ୍ରିୟଦର୍ଶିନୀ, ପୂଜା ପାଇଁ ଫୁଲ, ଚନ୍ଦନ ଆଉ ଗୋଟେ ପାତ୍ରରେ କିଛି କ୍ଷୀରର ବ୍ୟବସ୍ଥା କର।
ଏସବୁର ବ୍ୟବସ୍ଥା ମୁଁ ସାଙ୍ଗେ ସାଙ୍ଗେ କରିଦେଉଛି। ଦୀପା, ଏସବୁ ଜିନିଷର ବ୍ୟବସ୍ଥା କରି ଠାକୁର ଘରେ ସଜାଡ଼ିକି ରଖିଦିଅ।
ହଁ ମାଇଁ।
ତମେ ପୁଣି ମୋ ରୁମକୁ ଆସିଲ, ମତେ ପୁଣି ଧରିକି ଉଠେଇ ଦଉଛ।
ତମ ବାଡ଼ିଟା ପଡ଼ିଯାଇଥିଲା ତ ସେଇଥିପାଇଁ ମୁଁ।
ତମର ଏତେ ଚିନ୍ତା କାହିଁକି? ବାରମ୍ବାର ମନା କରୁଛି ମୋ ରୁମକୁ ଆସିବା ପାଇଁ, ତମେ କଣ ପାଇଁ ମୋ କଥା ମାନୁନ?
ତମେ ଯାହା କହିବ ମୁଁ ସବୁ ମାନିବି, କିନ୍ତୁ ଏଇ କଥାରେ ତମେ ରାଗନି। ମୁଁ ତମ ସ୍ତ୍ରୀ, ଦଶ ଦିଗପାଳଙ୍କୁ ସାକ୍ଷୀ ରଖି ଜନ୍ମ ଜନ୍ମ ପାଇଁ ତମ ହାତ ଧରିଛି। ସାତ ଜନ୍ମ ଯାଏ ତମର ସାଥୀ ହେବି ବୋଲି ନିଷ୍ପତ୍ତି ନେଇଛି। ତମର ଭଲ ମନ୍ଦ, ସୁଖ ଦୁଃଖ, ବିପଦ ଆପଦରେ ତମର ସାଥୀ ହେଇ ରହିବା ମୋର କର୍ତ୍ତବ୍ୟ।
କର୍ତ୍ତବ୍ୟ ନା ଦୟା? ଏଇଟା ତମେ କର୍ତ୍ତବ୍ୟ କରୁନ, ତମେ ମୋ ଉପରେ ଦୟା ଦେଖାଉଛ। ଆରେ ଗୋଟେ ଅନ୍ଧ ଯେ ନିଜ ବାଟ ଦେଖିପାରୁନି, ସେ ପୁଣି କାହା ସାଥୀ ହେଇ ବାଟ ଚାଲିବ?
ନିଜ ଉପରେ ଅଭିମାନ କରି କାହିଁକି ନିଜକୁ ଏତେ କଷ୍ଟ ଦଉଛ ଆଉ ମତେ ବି କଷ୍ଟ ଦଉଛ?
ଓ, ସେଇଥିପାଇଁ ତମକୁ ମନା କରିବା ସତ୍ତ୍ୱେ ଟିକିଏ ସୁଯୋଗ ପାଇବା ମାତ୍ରେ ତମେ ମୋ ପାଖକୁ ଚାଲି ଆସୁଛ। କଷ୍ଟ ଯଦି ହଉଛି ତମେ ଏଠିକି ଆସୁଛ କାହିଁକି? କୋଉ ସ୍ୱାର୍ଥରେ?
ଆରେ ରୁଦ୍ର, କଣ ହେଇଛି ତୋର? କାହିଁକି ଏମିତି ପାଟିଟା କରୁଛୁ?
ମୁଁ ତ ଅନ୍ଧ, ତୁ କଣ ଅନ୍ଧ? ତୁ ଦେଖିପାରୁନୁ ମୁଁ କଣ ପାଇଁ ପାଟି କରୁଛି? ପଚାର ତାକୁ, ସେ କଣ ପାଇଁ ବାରମ୍ବାର ମତେ ଦେଖିବାକୁ ପଳେଇ ଆସୁଛି।
ଓ, ଘଟଣାଟା ତାହେଲେ ଏଇଠି। ମୁଁ ବି ସେୟା ଭାବୁଛି ଯେ ତଳେ ସେଠି ଏତେ ପାଲା ଚାଲିଥିଲା ବେଳେ ଏ ମହାରାଣୀ ସେଠି ଚୁପକିନା ଖସିକି କାହିଁ ପଳେଇ ଆସିଲେ। ତୋ।
ନ ଦେଖିଲେ ତାର ତ ଭାତ ହଜମ ହଉନି ନା, ସେଇଥିପାଇଁ ସେ ତତେ ବାରମ୍ବାର ଡିଷ୍ଟର୍ବ କରିବାକୁ ଚାଲି ଆସିଛି। ଆଉ ତୁ, ତୋ କଥା ମୁଁ ଆଜି ବୁଝୁଛି। ଚାଲ ରୁଦ୍ର, ତୁ ଏଇଠି ଥା, ମୁଁ ନିଧି କାକାକୁ ତୋ ପାଖକୁ ପଠଉଛି, ହେଲା?
ଦୀପା ବି ମତେ ଦୟା ଦେଖେଇ ଚାଲିଗଲା। ଦୟା, ଦୟା, ଏ ଦୟାର ବୋଝ ମୁଣ୍ଡେ ଏମିତି ମୁଁ କେତେ ଦିନ ଚାଲିପାରିବି?
ବସ। ରାଜା ବାବା, ତମ ହାତ ଦେଖା।
अग्निमीळे पुरोहित यज्ञस्य देवमृत्विजम् होतारं रत्नधातमम्।
ରାନୀମା, ତମ ହାତ ଦେଖାଅ।
अग्निः पूर्वेभिर्षिभिरीड्यो नूतनेरुता स देवावेह वक्ष्यति अग्निना रयिमश्नवत् पोषमेव दिवे दिवे।
ଗୁରୁଦେବଙ୍କର ପ୍ରଦତ୍ତ ଏ ସୂତା ମନ୍ତ୍ର ଦ୍ୱାରା ସିଦ୍ଧ ହେଇଛି। ବର୍ତ୍ତମାନ ରାଜା ଆଉ ରାନୀକୁ କେହି ହେଲେ ବି ଅଲଗା କରିପାରିବେନି। ଆଜି ଏଇ କାର୍ଯ୍ୟ କରିବାର ଶୁଭ ମୁହୂର୍ତ୍ତ ଥିଲା, ସେଥିପାଇଁ ଗୁରୁଦେବ ମୋତେ ଏଠିକୁ ପଠେଇଥିଲେ।
ତାହେଲେ ପ୍ରିୟା ରାନୀକି ନେଇକି କି ପୂଜା କରୁଥିଲା?
ପ୍ରିୟଦର୍ଶିନୀ ରାନୀମାକୁ ପାଖରେ ବସେଇ ଏଇ ସୂତାକୁ ପବିତ୍ର କରୁଥିଲେ।
ଆଉ ସେପରି କରିବାକୁ ଗୁରୁଦେବ ନିର୍ଦ୍ଦେଶ ଦେଇଥିଲେ। ଯାହା ହଉ, ଗୁରୁଦେବଙ୍କ ଆଶୀର୍ବାଦରୁ ସବୁ କାର୍ଯ୍ୟ ସୁରୁଖୁରୁରେ ସରିଯାଇଛି।
ମାଇଁ।
କ'ଣ ହେଲା? ତାକୁ ମୋ ରୁମକୁ ନେଇକି ଆସ, ମୁଁ ଯାଉଛି।
ହଉ ମାଇଁ।
ଦୀପା ଯାହା କହିଲେ ସତ?
ତାକୁ କ'ଣ ପଚାରୁଛ ଯେ ମାଇଁ? ସେମିତି ମୁହଁକୁ ତଳକୁ କରି ଠିଆ ହେଇଛି, ସେଥିରୁ କ'ଣ ବୁଝିପାରୁନ? ମୁଁ ରୁଦ୍ର ପାଟି ଶୁଣିକି ସେଠୁକୁ ଗଲା ବେଳକୁ ଏ ମହାରାଣୀ ତାକୁ କୁଣ୍ଢେଇକି ଧରିକି ଠିଆ ହେଇଛନ୍ତି। ମୁଁ ରୁଦ୍ର ପାଟି ଶୁଣିକି ସେଠୁକୁ ଗଲା ବେଳକୁ ଏ ମହାରାଣୀ ତାକୁ କୁଣ୍ଢେଇକି ଧରିକି ଠିଆ ହେଇଛନ୍ତି। ଆଉ ସେ ବିଚରା ଯେତେ ଛାଟିପିଟି ହେଲେ କ'ଣ ହବ, ଇଏ ତାକୁ ଛାଡ଼ିଲେ ସିନା। ଛି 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 ଛି, ଦିନ ବେଳା ଟିକେ ହେଲେ ବି ଲାଜ ସରମ ନାହିଁ।
ତତେ ବାରମ୍ବାର ମନା କଲା ପରେ ବି ତୁ ତା ରୁମକୁ କାହିଁକି ଯାଉଛୁ? କାହିଁକି ତାକୁ ବିରକ୍ତ କରୁଛୁ? ଦେଖ ମିନତି, ତୁ ଏ ଘରକୁ ଆସିଛୁ ରୁଦ୍ରର ସେବା କରିବା ପାଇଁ, ତା ଉପରେ ସ୍ତ୍ରୀର ଅଧିକାର ଜାହିର କରିବାକୁ ଚେଷ୍ଟା କରନି।
ମୁଁ କିଛି ବି କରିନି ମା। ମୁଁ ଯାଉଥିବା ବେଳେ ଦେଖିଲି ସେ ତାଙ୍କ ବାଡ଼ିଟା ଖୋଜୁଥିଲେ। ମୁଁ ତାଙ୍କ ହାତରେ ବାଡ଼ିଟା ଧରି ତାଙ୍କୁ ଉଠେଇଦେଲି।
ଦେଖ, କହନ୍ତିନି ଚୋର ମୁହଁ ଟାଣ, ମୁଁ ନିଜ ଆଖିରେ ଦେଖିଛି ମାଇଁ। ଆରେ ତୁ ଯଦି କହୁଛୁ ତୁ ତାକୁ ଉଠେଇଛୁ ବୋଲି, ତାହେଲେ ତାକୁ ଉଠେଇ ସାରିକି ତୁ ସେଠୁ ଚାଲିଗଲୁନି? ଏମିତି କୁଣ୍ଢେଇକି ଧରିକି ଠିଆ ହେଲୁ କଣ ପାଇଁ?
ଘରେ ଏଡ଼େ ବଡ଼ ବିପଦ ପଡ଼ିଛି, ସେତିକି ବେଳେ ତୁ
ମାଇଁ ସୁଯୋଗ ପାଇକି ରୁଦ୍ର ରୁମକୁ ଚାଲି ଆସିଛି। ଆଉ କାହାର ଚିନ୍ତା ନହେଲେ ନାହିଁ, ଆଟଲିଷ୍ଟ ରାଜା ପାଇଁ ବି ତାର ଟିକେ ହେଲେ ଚିନ୍ତା ନାହିଁ।
ଦେଖ ମିନତି, ଆଜି ଯାଏଁ ମୁଁ ତତେ କ୍ଷମା କରିଦେଇ ଆସିଛି, କିନ୍ତୁ ଆଜି ଯାହା ତୁ କଲୁ ତାର କ୍ଷମା ନାହିଁ।
ମାଇଁ, ମୁଁ ତ କହୁଛି ଆକୁ ଆଜି ପନିଶମେଣ୍ଟ ଦବା ନିହାତି ଜରୁରୀ। କିଛି ତ ଗୋଟେ ଆର ନିଷ୍ପତ୍ତି ନିଆଯାଉ।
ଆଜି ପାଇଁ ତାର ରାତି ଖାଇବା ବନ୍ଦ।
ଲୁହ ଗୁରା ଝରି ପଡୁଛି। ଓହୋ, କାନ୍ଦ ବନ୍ଦ କର। ନୂଆ ବନ୍ଧୁମାନେ ଆସିଛନ୍ତି, ତାଙ୍କ କାନକୁ ଯେମିତି ତୋର ଏ କାନ୍ଦ ନ ପହଞ୍ଚୁ, ବୁଝିଲୁ?
ଦେଖନ୍ତୁ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି। ଏ ଚିଠିରେ କୌଣସି ସତ୍ୟତା ନାହିଁ। ଏ ବାହାଘରକୁ ଭାଙ୍ଗି ଆମ ପରିବାର ପ୍ରତି ଗୋଟେ ବିପଦ ଆଣିବା ମଙ୍ଗରାଜ ପରିବାର ଏଇଟା ଗୋଟେ ଚକ୍ରାନ୍ତ।
ଦେଖନ୍ତୁ, ବହୁତ ବର୍ଷ ତଳେ ମଙ୍ଗରାଜ ପରିବାର ଆମ ପରିବାର ସହିତ ବନ୍ଧୁ ବାନ୍ଧିବାକୁ ଚାହୁଁଥିଲେ। ମୋ ଭାଇଙ୍କୁ ତାଙ୍କ ଘରର ଜ୍ୱାଇଁ କରିବାର ଇଚ୍ଛା ଥିଲା ସେମାନଙ୍କର, କିନ୍ତୁ ସେଥିରେ ସେମାନେ ସଫଳ ନ ହେବାରୁ ସେଦିନଠୁ ସେମାନେ ଆମର ଶତ୍ରୁ ପାଲଟି ଯାଇଛନ୍ତି। ଅତୀତରେ ବି ସେମାନେ ଆମ ଉପରେ ପ୍ରତିଶୋଧ ନେବାକୁ ବହୁତ ଚେଷ୍ଟା କରିଛନ୍ତି, କିନ୍ତୁ ଗୁରୁଦେବଙ୍କ ଆଶୀର୍ବାଦରୁ ଆମର କିଛି କ୍ଷତି ହେଇନି। ଏବେ ରାଜାର ବାହାଘର ହେଇଯିବା ଦେଖି ସେମାନେ ବିଚଳିତ ହୋଇପଡ଼ିଛନ୍ତି।
କିନ୍ତୁ ଯେଉଁ ଲୋକ ଏ ବେନାମୀ ଚିଠି ପଠେଇଛି, ମୁଁ ତାକୁ ନିଶ୍ଚୟ ଖୋଜି ବାହାର କରିଦେବି, ଆଉ ତା ଫଳ ସେ ନିଶ୍ଚୟ ଭୋଗିବ।
ଶୁଣନ୍ତୁ, ସେ ବିଚାର ଆପଣ କରିବେ, ସେଥିରେ ଆମର କିଛି ଯାଇ ଆସେ ନାହିଁ। ମୁଁ ଯୋଉ କାମ ପାଇଁ ଆସିଲି, ମୋତେ ସେଇ କାମ କରିବାକୁ ଦିଅନ୍ତୁ। ମୁଁ ଆସିଲି ରାନୀକୁ ନେବା ପାଇଁ, ମୁଁ ତାକୁ ନେଇ ଏଠୁ ଚାଲିଯିବି। ମୁଁ ଯୋଉ କାମ ପାଇଁ ଆସିଲି, ମୋତେ ସେଇ କାମ କରିବାକୁ ଦିଅନ୍ତୁ। ମୁଁ ଆସିଲି ରାନୀକୁ ନେବା ପାଇଁ, ମୁଁ ତାକୁ ନେଇ ଏଠୁ ଚାଲିଯିବି।
କିନ୍ତୁ
ଦେଖନ୍ତୁ ଇନ୍ଦ୍ରନାଥ ବାବୁ, ଆପଣ ଆପଣଙ୍କ ପୁଅର ସୁରକ୍ଷା ପାଇଁ ତାକୁ ବାହା ଦେବାକୁ ଚାହୁଁଥିଲେ। ବାହାଘର ତ ହେଇଗଲା, ଆପଣଙ୍କ ଉଦ୍ଦେଶ୍ୟ ବି ପୂରଣ ହେଇଗଲା।
ଭାଉଜ, ତମେ ଏଠି ବସ।
କୁହନ୍ତୁ, ମୁଁ ପରା କ'ଣ ପଚାରୁଛି?
ହଁ, ତା ତ ମୁଁ ମାନୁଛି, ହେଲେ ରାନୀ ଏବେ ମୋ ବୋହୂ।
ମୁଁ ବି ମାନୁଛି ସେ ଆପଣଙ୍କ ବୋହୂ, କିନ୍ତୁ ତାର ଏବେ କେତେ ବୟସ? ବୋହୂର ଅର୍ଥ କ'ଣ ସେ ବୁଝିଛି? କି ଘର ସଂସାର କରିବ ସେ? ତେଣୁ ମୁଁ ତାକୁ ଏବେ ମୋ ସାଙ୍ଗରେ ନେଇଯାଉଛି। ଯେବେ ସେ ବଡ଼ ହବ, ତେବେ ଆପଣଙ୍କ ବୋହୂକୁ ଆଣି ମୁଁ ଆପଣଙ୍କ ଘରେ ଛାଡ଼ି ଦେଇଯିବି।
ଏଇଟା କେମିତି ସମ୍ଭବ? ଆପଣ ତ ନିଜେ ଦେଖିଲେ ଆଜି କେମିତି ସେ ରାଜାର ଜୀବନ ବଞ୍ଚେଇଲା।
ଗୁରୁଦେବ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି, ରାଜା କି ରାନୀ ଯେମିତି ଅଲଗା ନ ହୁଅନ୍ତି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ରାନୀକୁ ଏଠୁ ନେଇଯିବା କଥା କୁହନ୍ତୁନି।
ଯଦି ରାନୀ ଚାଲିଯିବ ତାହେଲେ ରାଜା ଜୀବନ ପ୍ରତି ବିପଦ ଆସିଯିବ।
ଆପଣମାନେ ଯେମିତି ଆପଣଙ୍କ ପୁଅ କଥା ଚିନ୍ତା କରୁଛନ୍ତି, ଠିକ୍ ସେମିତି ମୁଁ ବି ମୋ ଝିଅ କଥା ଚିନ୍ତା କରୁଛି।
ଆପଣଙ୍କ ଝିଅ କ'ଣ ଆମ ଝିଅ ନୁହେଁ?
ତାହେଲେ ତାକୁ ବୋହୂ କରି ରଖିବା ପାଇଁ କାହିଁକି ଚାହୁଁଛନ୍ତି? ମୁଁ ତ ଆପଣମାନଙ୍କୁ କହିଲି ନା, ମୁଁ ତାକୁ ଏବେ ସାଙ୍ଗରେ ନେଇଯାଉଛି। ଯେବେ ତାର ବୋହୂ ହବାର ବୟସ ହେଇଯିବ, ମୁଁ ନିଜେ ଆଣି ତାକୁ ଏଠି ଛାଡ଼ି ଦେଇକି ଯିବି। ଏବେ ତ ଆଟଲିଷ୍ଟ ତାକୁ ଝିଅ ହେଇ ରହିବାକୁ ଦିଅନ୍ତୁ।
ଠିକ ଅଛି, ଆପଣ ଅପେକ୍ଷା କରନ୍ତୁ, ମୁଁ ରାନୀକି ନେଇକି ଆସୁଛି।
ପଢାପଢି କେମିତି ଚାଲିଛି? ଘରେ ସବୁ ଭଲ ତ? ଅପା, ତୁ ତ ଘରେ ନାଉ, ତ ଜମା ବି ଭଲ ଲାଗୁନି। ଖେଳିବ କିଏ ଯେ? ତୋ ପାଖରେ ତ କେତେ ଗୁଡେ କଣ୍ଢେଇ ଅଛି, ତୁ ତାଙ୍କ ସାଙ୍ଗରେ ଖେଳିବୁ। ମୁଁ ତତେ ଆହୁରି ନୂଆ ନୂଆ କଣ୍ଢେଇ ଆଣିକି ଦେବି, ତୁ ଜମାରୁ ବି ଦୁଷ୍ଟାମି କରିବୁନି, ହେଲା? ହଉ ଅପା। ମୋ ସୁନା ଭାଇଟା, ତୁ ମାକୁ ହଇରାଣ କରିବୁନି ଆଉ ଜେଜେମାଙ୍କ ସାଙ୍ଗରେ ଖେଳିବୁ। ଅପା, ତୁ ଜମା ବି ଚିନ୍ତା କରନା, ମୁଁ ଜେଜେମା ସାଙ୍ଗେ ଖେଳିବି।
ତମେ ତ ବହୁତ ସାହସୀ, ତମ ପାଇଁ ମୋ ଭାଇ ଆଜି ବଞ୍ଚିଗଲା ନାନୀ।
Thank you. ହେଲେ ତମ ଭାଇଟା ତ ଡରକୁରାଟା, ଆମ ରୋହନଟା ବି ବେଶୀ ଡରୁଆ।
ଏଇ, ମୁଁ ଡରକୁରା ନୁହଁ। ତୁ ମୋ ଜାଗାରେ ଥିଲେ ତୁ ବି ଡରିଥାନ୍ତୁ।
ମୁଁ ଜମାରୁ ବି ଡରି ନଥାନ୍ତି, ଏକାଠିଆଙ୍କରେ ତଳେ ଆସି ପହଞ୍ଚିଥାନ୍ତି।
ଭାଇ ଡେଇଲା ବାଲା, ତୁ ଚାଲୁ ମୋ ସାଙ୍ଗରେ ଚାଲ, କେମିତି ଡେଇବୁ ଦେଖିବା।
ମୁଁ କାଇଁ ସେଇଠିକି ଯିବି ଯେ? ମୁଁ କଣ ତୋ ଭଳିଆ ଓହ୍ଲା ହେଇଛି ନା କଣ? ମୁଁ କାଇଁ କାନ୍ଧରେ ଚଢିବି?
ଏଇ, ତୁ କଣ ମତେ ଡରକୁରା ଓଲା କହୁଛୁ? ମୋ ବାପା ମାଙ୍କୁ କହିଦେବି ଯେ।
ତୋର ଆଉ କଣ କାମ କି? ଖାଲି ତ ବାପା ମାଙ୍କ ନାଁ ନେଇକି ଡରେଇବା କଥା। ଯାଉନୁ ଯା, ଡରକୁରା।